ଓମ୍ ଶାନ୍ତି। କୁହାଯାଏ ହୀରାକୁ ହୀରା ଦ୍ୱାରା କଟାଯାଇପାରେ, କଣ୍ଟାକୁ କଣ୍ଟା ଦ୍ୱାରା ହିଁ ବାହାର କରାଯାଇପାରେ। ସେମିତି ବିଷର ପ୍ରକୋପକୁ ବିଷର ବ୍ୟବହାର କରିକିରି ହିଁ କମ୍ କରିଦିଆଯାଇପାରେ। ତେବେ ଆମେ ଏ ବ୍ୟସ୍ତବହୁଳ ଜୀବନଯାତ୍ରାରେ ଅନେକ ବିଷସମ ସଂସ୍କାରର ବଶବର୍ତ୍ତୀ ହେଇଯାଉଛେ ଆଉ ପରିବେଶକୁ ବିଷାକ୍ତ କରି ପକାଉଛେ। ଯେପରି ରାଗ, କ୍ରୋଧ। ଜଣେ କ୍ରୋଧୀ ବ୍ୟକ୍ତି ତାର କ୍ରୋଧ ଭଳି ବିଷକୁ, ତା ରାଗକୁ କ'ଣ ରାଗି କରି କମ୍ କରିଦିଆଯାଇପାରିବ? ବିଲକୁଲ ନାହିଁ। ଜଣଙ୍କର ରାଗକୁ ସ୍ନେହ ଦ୍ୱାରା, ଭଲ ପାଇବା ଆଧାରରେ କମ୍ କରିଦିଆଯାଇପାରିବ। ଯେମିତିକି ଜଳିଲା ନିଆଁରେ ପାଣି ପକାଇଲା ଭଳି ଅନୁଭବ କରାଯାଇପାରିବ। ସେ ସମ୍ବନ୍ଧରେ ଆଜି ଗୋଟିଏ ଘଟଣା ଶୁଣିବା। ଗୋଟିଏ ବ୍ୟାଙ୍କରେ ଜଣେ କ୍ଲର୍କ ଥିଲେ। ସେ ବଡ଼ ଗରମ ମିଜାଜର। ସବୁଦିନ ତାଙ୍କ କାଉଣ୍ଟର ଆଗରେ ଲମ୍ବା ଲାଇନ୍, ଆଉ ସିଏ ସମସ୍ତଙ୍କୁ କିଛି ନା କିଛି ରାଗିକିରି ଶୁଣେଇବେ, ବକ୍ ବକ୍ କରୁଥିବେ ଦିନଯାକ। ଦିନକର କଥା, ତାଙ୍କ କାଉଣ୍ଟର ଆଗରେ ଲମ୍ବା ଧାଡ଼ି, ପଛରେ ଜଣେ ଭଦ୍ର ବ୍ୟକ୍ତି ଠିଆ ହେଇକିରି ଇଏ କ୍ଲର୍କଙ୍କର ବ୍ୟବହାରକୁ ଦେଖୁଥାନ୍ତି। ପ୍ରତ୍ୟେକଙ୍କୁ କିଛି ନା କିଛି କହିକିରି ରାଗୁଥାନ୍ତି। ଆଉ ଜଣେ ମହିଳା ଯେତେବେଳେ ଗୋଟେ ଫର୍ମ ଭର୍ତ୍ତି କରିକିରି ଦେଲେ, ସେ ସେଇ ମହିଳାଙ୍କ ଉପରେ ବର୍ଷି ଯାଉଥାନ୍ତି। ଆପଣଙ୍କୁ ମାଗଣା ଫର୍ମ ମିଳୁଛି ବୋଲି ଏମିତିଆ ଭରିଛନ୍ତି? ଯଦି ପଇସା ଦେଇକିରି ନେଇଥାନ୍ତେ ତେବେ 2-3 ଜଣଙ୍କୁ ପଚାରିକିରି ଫର୍ମଟା ଭଲରେ ଭରିଥାନ୍ତେ। ଏମିତି କହୁଥାନ୍ତି। ପଛରେ ଥିବା ସେ ଭଦ୍ର ବ୍ୟକ୍ତି ଜଣକ ସିଏ ଧୀରେ କରି ସେ ଲାଇନ୍ରୁ ବାହାରିକିରି ପଛରେ ଗୋଟେ ଜଗ୍ରେ ପାଣି ଥୁଆ ହେଇଥିଲା। ପ୍ରୋବାବଲି ସେ ପିଅନ ଜଣକ ଅଫିସରମାନଙ୍କ ପାଖକୁ ପାଣି ଗ୍ଲାସ୍ରେ ଭରିକି ନେବା ପାଇଁ ସେ ଜଗ୍ରେ ପାଣି ଥୁଆ ହେଇଥିଲା। ପାଖରେ ଥିବା ଗ୍ଲାସ୍ରେ ସେ ଜଗ୍ରୁ ପାଣି କାଢ଼ିକିରି ସେ ବ୍ୟକ୍ତି ଜଣକ ସେ କ୍ଲର୍କଙ୍କ ପାଖରେ ପହଞ୍ଚିଲେ। ସେ ଲୋକଟିକୁ କ୍ଲର୍କ ପାଖରେ ଦେଖିକିରି ତାକୁ ଅନେଇଲେ ଏବଂ ସିଏ ଯେତେବେଳେ ପାଣି ଗ୍ଲାସ୍ଟା ବଢ଼େଇଲେ, ପାଣି ଗ୍ଲାସ୍ଟାକୁ ଧରିକିରି ସେ ଲୋକଙ୍କୁ ଗୋଟେ ଯେମିତି ଗୋଟେ ଅନ୍ୟ କେଉଁ ଗ୍ରହରୁ ଗୋଟେ ଜୀବଟିଏ ଆସିଛି ସେ ଭଳିଆ ସେ ଆଶ୍ଚର୍ଯ୍ୟ ହେଇକି ଅନଉଥାନ୍ତି। ତାପରେ ପାଣି ଢୋକେ ପିଇକିରି କହିଲେ, ମୁଁ ସତ କଥା କୁହେ ତ, ତେଣୁକରି ମୋ କଥା ଗୁଡ଼ା ବଡ଼ କଡ଼ା, ମୋ କଥା କେହି ମାନନ୍ତିନି। ଏଇ ଅଫିସରେ ପିଅନ ବି ଟିକେ ମୋତେ ପାଣି ଆଣିକି ଦେବାକୁ ଚାହେଁନି। ହଉ ଯାହା ହଉ, ଧନ୍ୟବାଦ। ଏହା କହିକିରି ସେ ପାଣି ପିଇଲେ। ଆଉ ସେ ଭଦ୍ର ବ୍ୟକ୍ତି ତାଙ୍କୁ କହୁଥାନ୍ତି, ହଁ ମୁଁ ଦେଖୁଛି ଆପଣ ସକାଳୁ ହିଁ ବଡ଼ ବ୍ୟସ୍ତ, ଆପଣଙ୍କ କାଉଣ୍ଟର ଆଗରେ ତ ବହୁତ ଭିଡ଼, ଆପଣ କେତେ କଥା ବୁଝେଇବାକୁ ପଡ଼ୁଛି, ଆପଣ ହାଲିଆ ହେଇଯାଇଥିବେ ବୋଲିକିରି ମୁଁ ଏ ପାଣିଟା ଦେଲି। ତେଣୁ ପାଣି ଗ୍ଲାସ୍ଟା ପିଇ ସାରିଲା ପରେ ଦେଖାଗଲା କି ଏଥର ଟିକେ ମିଜାଜ ଥଣ୍ଡା ପଡ଼ିଯାଇଛି। ତାପରେ ଯେଉଁ ଲୋକମାନଙ୍କୁ ତାଙ୍କ ବ୍ୟବହାରରେ ଟିକେ ଅନ୍ତର ଅନୁଭବ ହେଲା। ଧୀରେ ଧୀରେ ଥଣ୍ଡା ମୁଡ଼ରେ ସେ କାମ କରିଚାଲିଲେ। ଏଇ କାଉଣ୍ଟରରେ ସମସ୍ତଙ୍କର କାମ ବର୍ତ୍ତମାନ ଥଣ୍ଡା ମିଜାଜରେ ଭଲ ଭାବରେ ସରିଗଲା। ଆଉ ସନ୍ଧ୍ୟାବେଳେ ସେ ଭଦ୍ର ବ୍ୟକ୍ତି ତାଙ୍କ ଘରେ ଥାଆନ୍ତି, ଗୋଟିଏ ଫୋନ୍ ଆସିଲା। ସେ ଫୋନ୍ ଯେତେବେଳେ ରିସିଭ୍ କଲେ, ଜାଣିବାକୁ ପାଇଲେ ଇଏ ଫୋନ୍ ସେ ବ୍ୟାଙ୍କର କ୍ଲର୍କଙ୍କ ପାଖରୁ ଆସିଛି। ତ ସେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ହେଲା, କିଛି ଭୁଲ ହେଇଯାଇଛି କି ମୋ ଦ୍ୱାରା? ତେବେ ସେ କ୍ଲର୍କ ଜଣକ କହିଲେ, ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଧନ୍ୟବାଦ କରିବାକୁ ଫୋନ୍ କରିଛି। ଭଦ୍ର ବ୍ୟକ୍ତି ଜଣକ ପଚାରିଲେ, କେଉଁ କଥା ପାଇଁ, ମୁଁ କ'ଣ କରିଛି କି? ସେଇଠୁ ସେ କ୍ଲର୍କ ଜଣକ କହିଲେ, ଆପଣ ଆଜି ମୋର ବହୁତ ଉପକାର କରିଛନ୍ତି। ଇଏ ପଚାରିଲେ, କ'ଣ ଉପକାର? ସେଇଠୁ ସେ କହିଲେ, ଆମ ଘରେ ପ୍ରତ୍ୟେକ ଦିନ ମୋ ସ୍ତ୍ରୀ ଆଉ ମୋ ମାଆଙ୍କର ଝଗଡ଼ା ଚାଲିଥାଏ। ଆଉ ଆଜି ଯେତେବେଳେ ମୁଁ ଅଫିସରୁ ଫେରିଲି ସେତେବେଳେ ଶୁଣିଲି ଦୁଇ ଜଣ ଯାକ ଜୋରରେ ଝଗଡ଼ା କରୁଛନ୍ତି। ମୁଁ ଆଜି ଆପଣଙ୍କ ଠାରୁ ଗୋଟେ ଶିକ୍ଷା ପାଇଥିଲି। ମୁଁ ଆସିକିରି ଉଭୟଙ୍କୁ ଗୋଟିଏ ଗୋଟିଏ ଗ୍ଲାସ୍ ଥଣ୍ଡା ପାଣି ଧରେଇଦେଲି। ଦୁଇ ଜଣ ଯାକ ହସିଲେ। ତାପରେ ମନ ଭରିକିରି ଆମେ ହସିଲୁ ଆଉ ଆଜି ସନ୍ଧ୍ୟାଟା ବହୁତ ଭଲରେ କଟିଗଲା। ବହୁତ ସମୟର ସମସ୍ୟା ଆଜି ଆପଣଙ୍କ ଠାରୁ ପାଇଥିବା ଶିକ୍ଷା ଆଧାରରେ ମୋ ଘରେ ମେଣ୍ଟିଗଲା। ତେଣୁ ବାସ୍ତବରେ ସ୍ନେହ ଭଲ ପାଇବା ଆଧାରରେ ଆମର କ୍ରୋଧକୁ ଥଣ୍ଡା କରିଦିଆଯାଇପାରେ। ଓମ୍ ଶାନ୍ତି।